କୌଶଲ୍ୟା ନନ୍ଦନ ପ୍ରବେଶିଲେ ଶବରୁଣୀ ଆଶ୍ରମେ ମୋହନ।
ଦେଖି ଶବରୀ ମୁନି ଆନନ୍ଦ ଭରି, ମୁନି ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବାହନ ତରି। ବୋଇଲେ ବୀର ଧୁଅ ପଦ୍ମ ପୟର, ଧୁଅ ପଦ୍ମ ପୟର, ପତସନ ଦେବୀ ଏଥେ ବିଜୟ କର। ପଲାସ ପତ୍ରେ ଫଳ ମୂଳ ଯେ କେତେ, ଫଳ ମୂଳ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପୋକ ଫଳ ଫେରାଇ ଦେଲେ ଜାଣି।
ଶବରୀ ବୋଲାଇ ପ୍ରଭୁ ଶ୍ରୀ ରଘୁସାଇ, ପ୍ରଭୁ ଶ୍ରୀ ରଘୁସାଇ, ନ ଭୁଞ୍ଜିଣ ମତେ କିମ୍ପା ଦେଲା ଫେରାଇ।
ବୋଲନ୍ତି ରଘୁସାଇ, ଦାନ୍ତ ଚିହ୍ନ ଯେ ନାହିଁ, ଦାନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲି ମୁହିଁ।
ଫଳ ଚାଖି ଶବରୀ ଦେଲା ଆଗ୍ରହ କରି, ଦେଲା ଆଗ୍ରହ କରି, ଆନନ୍ଦେ ଭୁଞ୍ଜିଲେ ପ୍ରଭୁ ପବନ ଧରି।
ଧନ୍ୟ ଧନ୍ୟ ତୁ ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ।
ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚିତ ଆନନ୍ଦ ମନରେ, ତୋହର ଉଚିତ ଆନନ୍ଦ ମନରେ, ଭୁଞ୍ଜନ୍ତି ଶ୍ରୀ ଚାପ ଧାରିଲ। ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ ସୀତା କେନେଲା ମରି, ସୀତା କେନେଲା ମରି, ଶୁଣି କରି ହୃଦୟ ଶାନ୍ତ ହେବ ହରି।
ଶ୍ରୀ ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପା ସେ ସରୋବରୀ, ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରି। ତା ସଙ୍ଗେ ମିତା ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ସମସ୍ତ କାର୍ଯ୍ୟ ତୁମ୍ଭର ହୋଇବା ସତ୍ୟ। ବିନତି କହିଣ ଅଗ୍ନିରେ ଝାସେ ପ୍ରାଣ, ଅଗ୍ନିରେ ଝାସେ ପ୍ରାଣ, ଅନଙ୍ଗ କହେ ବୈକୁଣ୍ଠ କଲେ ଗମନ।